ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକତିಂ ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭବ୍ୟ ପ୍ରାତକାଳରୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ କ୍ଷେତ୍ର, ଭକ୍ତମାନେ ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଧନୁ ସଂକ୍ରାନ୍ତି, ଭଗବାନ ସୂର୍ଯ୍ୟ ନାରାୟଣ ଧନୁରାଶିରେ ଅବସ୍ଥାନ କରିବେ। ତେଣୁ ଆଜିଠାରୁ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲିଭୋଗ ନୀତି ଅନୁଷ୍ଠିତ ହେବ। ଏ ଏକ ମାସ ବ୍ୟାପୀ ପହିଲିଭୋଗ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାଙ୍କ ସହିତ ପହୁଡ଼ ଯାଇଥାନ୍ତି ବୋଲି କୁହାଯାଏ। କାରଣ ମହାଲକ୍ଷ୍ମୀ ଏକ ମାସ ବ୍ୟାପୀ ବାପ ଘରକୁ ଯାଇଥାନ୍ତି। ତେଣୁ ଉତ୍କଳୀୟ ଯାହା ଆମର ଲୋକାଚାର ବିଧି ଅନୁସାରେ ଏଇ ପୁଷ ମାସରେ, ଯାହାକି ଯଦିଚ ଓଡ଼ିଆରେ ପୁଷ ମାସ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ସଂକ୍ରାନ୍ତି ଅନୁସାରେ ଧନୁ ସଂକ୍ରାନ୍ତି ଭୋଗ ହେଉଛି। ତେଣୁ ପୁଷ ମାସରେ ବିଶେଷ ଭାବରେ ଝିଅମାନେ ସବୁ ବାପ ଘରକୁ ଯାଇଥାନ୍ତି। ଇଏ ଗୋଟିଏ ପରମ୍ପରା ବହୁକାଳରୁ ଚଳି ଆସିଛି ଏବଂ ସେ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଛଡ଼ାଗଲା, କାରଣ ପର୍ଯ୍ୟାୟ ଅନୁସାରେ ଭିତରକୁ ଭକ୍ତମାନେ ଯାଇଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ। ଶ୍ରୀମନ୍ଦିର ଭିତର ଦ୍ୱାର ଯାହା 2:40ରୁ ଖୋଲାଯିବା ପରେ ବିଶେଷ ଭାବରେ ମହାପ୍ରଭୁଙ୍କର 3:30ରେ ମଙ୍ଗଳ ଆଳତୀ ଆଜି ହେଇଛି, ଯେହେତୁ ପହିଲିଭୋଗ ଆଜିଠାରୁ ଆରମ୍ଭ। ଏବଂ ତଡ଼ପ ଲାଗି 4ଟା ଅବକାଶ 4:20ରୁ 4:35 ଭିତରେ ଆଜି ଅନୁଷ୍ଠିତ ହେଇ ମହାପ୍ରଭୁଙ୍କର ରୋଷହୋମ, କାରଣ ତା ଭିତରେ ରୋଷହୋମ ମଧ୍ୟ ଅନୁଷ୍ଠିତ ହେଇଯାଇଛି 3:55ରେ। ସେଇ ଅବକାଶ ପୂଜା ଠିକ୍ ସମୟରେ ସେଇ ସମୟରୁ ରୋଷହୋମ ହେଇଯାଏ। ତା କାରଣ ହେଉଛି ଏ ମାସରେ ରୋଷହୋମଟି ଆଗୁଆ କରାଯାଏ, ଅବକାଶ ପୂଜା ସମୟରେ କରିଦିଆଯାଏ। କାରଣ ମହାପ୍ରଭୁଙ୍କର ପହିଲିଭୋଗ ଯେହେତୁ ଅନେକ ପ୍ରକାରର ସୁସ୍ୱାଦୁ ଦ୍ରବ୍ୟ ପ୍ରସ୍ତୁତି ହୁଏ। ବିନା ବାଜା ଆଟ ଉପରେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଥାଏ ଏବଂ ଆଜିଠାରୁ ଏକ ମାସ ବ୍ୟାପୀ ଭଗବାନଙ୍କର ଏ ପହିଲି ଭୋଗ ନୀତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ କରାଯାଏ। ଆମେ ସିଂହଦ୍ୱାରର ଇଏ ହେଉଛନ୍ତି, ଯାହାଙ୍କୁ ଆମେ ଦେଖୁଛେ, ଇଏ ହେଉଛନ୍ତି ବିଜୟ, ଜୟ ବିଜୟ ଦୁଇ ପଟରେ ଅଛନ୍ତି। ତ ପୂର୍ବ କାଳରେ ଯେଉଁ ମୂର୍ତ୍ତି ଥିଲେ ତାହା ଭଗ୍ନ ହେବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ମୂର୍ତ୍ତି ସ୍ଥାନିତ ହୋଇଛନ୍ତି ଏବଂ ସିଂହଦ୍ୱାରର ସେଇ ଉର୍ଦ୍ଧ୍ୱ ଦେଶରେ ଯେଉଁଠି ଦଶ ଅବତାର ମୂର୍ତ୍ତି ତ ଆଉ ଲାଗିନାହାନ୍ତି, ପୂର୍ବରୁ ଥିଲେ, କେବଳ ମହାଲକ୍ଷ୍ମୀଙ୍କର ସେଠି ସେ ସ୍ୱରୂପ ଦେଖାଯାଉଛି। ଦୁଇ ପଟେ ସଖୀମାନେ ଅଛନ୍ତି। ମହାଲକ୍ଷ୍ମୀ ଉର୍ଦ୍ଧ୍ୱ ଦେଶରେ ଦ୍ୱାରର ଅଛନ୍ତି, କାରଣ ଆମର ଉତ୍କଳୀୟ ଶିଳ୍ପ ବିଧି ବ୍ୟବସ୍ଥା ମଧ୍ୟରେ ଦ୍ୱାର ଉର୍ଦ୍ଧ୍ୱରେ ମହାଲକ୍ଷ୍ମୀ ରହିବାର ଗୋଟେ ବିଧି ଅଛି। ସେଥିପାଇଁ ଶ୍ରୀମନ୍ଦିରର ଦ୍ୱାର ଉର୍ଦ୍ଧ୍ୱରେ ମଧ୍ୟ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଏବଂ ଦଶ ଅବତାର ମଧ୍ୟ ତା ତଳକୁ ସେଠି ଥିଲେ। ସିଏ ପରବର୍ତ୍ତୀ ପର୍ଯ୍ୟାୟରେ ଅପସାରିତ, ଭଙ୍ଗା ଭାଙ୍ଗିଯିବା ଫଳରେ ଆଉ ଲାଗିନାହିଁ। ନିଶ୍ଚିତ ଭାବରେ ଏ ଦଶ ଅବତାର ପୁନଃ ସ୍ଥାପନ ହେବା ଆବଶ୍ୟକତା ଅଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଗୋଟିଏ ପ୍ରଖ୍ୟାତ ବ୍ୟବସ୍ଥା ପୂର୍ବ କାଳରୁ ଥିଲା। ଅନେକ ଭକ୍ତମାନେ ବାହାର ପଟୁ ଦଶ ଅବତାରଙ୍କୁ ଦର୍ଶନ କରୁଥିଲେ, ତେଣୁ ନିହାତି ରହିବା କଥା। ଆଜିଠାରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେହେତୁ ପହିଲି ଭୋଗ ଅନୁଷ୍ଠିତ ହେଉଛି, ଆପଣମାନେ ଦେଖିବେ ଏ ପହିଲି ଭୋଗକୁ ନେଇ ବିଭିନ୍ନ ମଠ ମନ୍ଦିର ଦେବ ସଂସ୍ଥାନ ମାନଙ୍କରେ ମଧ୍ୟ ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ବ୍ୟବସ୍ଥା, ଏ ପହିଲି ଭୋଗ ସମୟରେ ପ୍ରତ୍ୟେକ ଦିନ ଦ୍ୱାରଫିଟା ସେଇ ରାତି 2:30 ପରେ ନିଶ୍ଚିତ ହେବ, କାରଣ ପୂର୍ବ ପ୍ରସ୍ତୁତି ଅନୁସାରେ ସମୟ ନିର୍ଦ୍ଧାରିତ କରାଯାଏ। ଚଳଚଞ୍ଚଳ ହେଇ ଭଗବାନଙ୍କର ପବିତ୍ର ପତିତ ପାବନ ବାନା ଉଡ଼ୁଛନ୍ତି ଏବଂ ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ର ଉପରେ ଯେତେବେଳେ ଗୋଟିଏ ଭକ୍ତର ଦୃଷ୍ଟି ପଡ଼ିଯାଏ, ବହୁ କଷ୍ଟରେ ସେ ଶ୍ରୀକ୍ଷେତ୍ରକୁ ଆସିଥାଏ, ସେ କଷ୍ଟ ସେ ଭୁଲିଯାଏ। ସେ ଭକ୍ତ ଆଉ ତାକୁ ପୂର୍ବ କଷ୍ଟ ଜଣାପଡ଼େନି। ସେ କ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିଦେଲେ। ପବିତ୍ର ଧନୁ ସଂକ୍ରାନ୍ତି, ଏ ଧନୁ ସଂକ୍ରାନ୍ତିରେ ଆଜିଠାରୁ ମଧ୍ୟ ଗୋଟେ ଧନୁ ମୁଆଁ ପ୍ରତ୍ୟେକ ମନ୍ଦିରମାନଙ୍କରେ ଭୋଗ ହୁଏ, ଦେବତାମାନଙ୍କୁ ଲାଗି ହୁଏ। ତେଣୁ ଏ ଧନୁ ସଂକ୍ରାନ୍ତିରେ ଗୋଟେ ମୁଆଁ ହେଉଛନ୍ତି ସବୁଠାରୁ ପ୍ରଶସ୍ତ ଭୋଗ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସହିତ ଏ ପହିଲି ଭୋଗଟି ଅନୁଷ୍ଠିତ ଆଜି ହେବେ, କାରଣ ଆଜିଠାରୁ ଏକ ମାସ ବ୍ୟାପୀ ଭଗବାନଙ୍କର ଗୋପାଳ ବଲ୍ଲଭ, ଯେତେବେଳେ ମହାପ୍ରଭୁଙ୍କର ଅବକାଶ ପରେ ଗୋପାଳ ବଲ୍ଲଭ ବେଶ ହୋଇକରି ମହାପ୍ରଭୁଙ୍କର ଭୋଗ ହୋଇଥାଏ, ସେ ଗୋପାଳ ବଲ୍ଲଭ ଭୋଗ ମଧ୍ୟରେ ଯାହାକି ପ୍ରଭୁଙ୍କର ପହିଲି ଭୋଗଟି ଅନୁଷ୍ଠିତ ସେଇଠି ହେବ। ସେଥିପାଇଁ ଶ୍ରୀମନ୍ଦିରର ହେଉଛନ୍ତି ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ କରିଦିଆଯାଇଛି।
ଏଇ ପହିଲି ଭୋଗକୁ ଆଧାର କରି ବଲ୍ଲଭ ପିଣ୍ଡିରେ ପାଣି ପଡ଼ି ଅବକାଶ ପରେ ଅଣସର ପିଣ୍ଡି ବା ବଲ୍ଲଭ ପିଣ୍ଡିରେ ପାଣି ପଡ଼ି ସ୍ଥାନ ପରିଷ୍କାର କରାଯାଇ ପରଖମାନଙ୍କରେ ବଲ୍ଲଭ ବଢ଼ାଯାଏ। ତାପରେ ପହିଲି ଭୋଗ ଛେକ ଆସିବା ପାଇଁ ରୋଷକୁ ଡକରା ହୁଏ। ଏ ଭୋଗରେ ବିରି, ଗହମ, ଘୃତପାକ ସୁଆର ମହାସୁଆର ମାନେ ଛେକରେ ଆଣିଥାନ୍ତି। ପୂଜା ପଣ୍ଡା ସେବକ ପଞ୍ଚୋପଚାରରେ ଏହି ଭୋଗ ଦ୍ରବ୍ୟକୁ ପୂଜା କରନ୍ତି। ଏହିସବୁ ଭୋଗ ପ୍ରସ୍ତୁତି ନିମନ୍ତେ ଏ ଦିନମାନଙ୍କରେ ମଙ୍ଗଳ ଆଳତୀ ନୀତି, ମଇଲମ ତଡ଼ପ ଲାଗି ପରେ ରୋଷ ହୋମ କରିଦିଆଯାଏ। ସେଥିପାଇଁ ଯାହାକି ସକାଳ ଧୂପ, ଯାହାକୁ କୋଠ ଭୋଗ ପରେ ସାଣ ମେଲାର ମଧ୍ୟ ଗୋଟିଏ ବ୍ୟବସ୍ଥା ଥାଏ। ଏବେ ସାଣ ମେଲା ତ ଆଉ ଭିତରକୁ ନାହିଁ, ସେଇ ବାହାର କାଠ ପର୍ଯ୍ୟନ୍ତ, ବାହାର କାଠ ଏବଂ ଭିତର କାଠ ପର୍ଯ୍ୟନ୍ତ ଭକ୍ତମାନେ ପର୍ଯ୍ୟାୟକ୍ରମରେ ଦର୍ଶନ କରୁଛନ୍ତି। ପହିଲି ଭୋଗରେ ବିଶେଷ ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାରର, ଯାହାକି ଆମର ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଅନେକ ପ୍ରକାରର ଭୋଗ, ଝିଲି, ବଡ଼ି, ନାଡ଼ି, ଚୁଡ଼ା ଭଜା, ଛତୁ, ବଡ଼ା, କାକେରା, ଟାକିରି, ଗଇଁଠା, ମଣ୍ଡା, ଏଣ୍ଡୁରି, ଚୁଡ଼ାପୁଆ, ଅମାଲୁ, ଚଢ଼େଇ ନେଦା, ଦରସୁଆ ବଡ଼ି, କାନ୍ତି, ନଡ଼ୁ ଗଜା, ନଳି ମୁଗେଇ, ଆରିସା, କଣ୍ଟେଇ, ଏଇସବୁ ପ୍ରକାରର ମହାପ୍ରଭୁଙ୍କର ପହିଲି ଭୋଗରେ ଲାଗିଥାଏ। ଏ ପହିଲି ଭୋଗର ଯେଉଁ ହେଉଛନ୍ତି ପ୍ରଖ୍ୟାତ ନୀତି, ଏ ନୀତି କି ଆମେ ଯଦି ହେଉଛନ୍ତି ଅନୁକରଣ କରିବା, ବହୁ ପ୍ରାଚୀନ କାଳରୁ ଏ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ଏ ପହିଲି ଭୋଗ ନୀତି ଶ୍ରୀମନ୍ଦିରରେ ବହୁ କାଳ ଧରି ଚାଲି ଆସିଛି। ଦ୍ୱାପର ଯୁଗର ଲୀଳାକୁ ମହାପ୍ରଭୁଙ୍କ ପାଖରେ ଆରୋପିତ କରିଦିଆଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗରେ ଭଗବାନଙ୍କର ଯେଉଁ ସବୁ ଲୀଳା ଗୁଡ଼ିକ ଥିଲା, ତାକୁ ଏଠି ପୁନର୍ବାର ପୁଣି ସବୁ ଲୀଳା ଗୁଡ଼ିକ କରାଯାଉଛି। ଏଥିପାଇଁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଭକ୍ତମାନେ ବର୍ତ୍ତମାନ ମଧ୍ୟ ସେହି ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ନମସ୍କାର କରି, କାରଣ ସେଠି ଯାହାକି ଗୋଟିଏ ଦୀପ ଜଳୁଛି ଦୀପାବଳି, ଦେବ ଦୀପାବଳି ଠାରୁ, ଏବଂ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଦୀପ ଗୋଟେ ଦୁଇଟା ଲାଗିଛି। ଭକ୍ତମାନେ ନମସ୍କାର କରୁଛନ୍ତି ଅରୁଣ ସ୍ତମ୍ଭକୁ, ଦୀପକୁ ନମସ୍କାର କରି ପତିତ ପାବନଙ୍କର ଦର୍ଶନ କରି ଭିତରକୁ ଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି, ଆଜି ପତିତ ପାବନ ମହାପ୍ରଭୁ ମଧ୍ୟ ତାଙ୍କର ବେଶ ହେଇଯାଇଛି, କାରଣ ଯେହେତୁ ପହିଲି ଭୋଗ ନୀତି ଶ୍ରୀମନ୍ଦିରରେ ରାତି ଥାଇକିରି ପ୍ରଭୁଙ୍କର ଦ୍ୱାର ଫିଟି ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ନୀତି ବଢ଼ି ପ୍ରଭୁଙ୍କର ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ସେଥିପାଇଁ ଏ ମାସରେ ସଦା ସର୍ବଦା ସେଇ ରାତି ଥାଇ ପ୍ରଭୁଙ୍କର ଆଳତୀ ଅବକାଶ ହେଇ ପହିଲି ଭୋଗର କୁହାଯାଇଛି ଯେ କାଉ କା କହିବା ପୂର୍ବରୁ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି ହୁଏ। କାହିଁକି ନା ଇଏ ହେଉଛି ଶୀତ ଦିନ। ଆପଣମାନେ ଦେଖିବେ ଶୀତ ଦିନ, ଶୀତ ଦିନ ତା ବାଦେ ଆଉ ଦିନେ ପରେ ଏଇଠି ମହାପ୍ରଭୁଙ୍କର ମଧ୍ୟ ଘୋଡ଼ ଲାଗି ଅନୁଷ୍ଠିତ ହେବ। ତେଣୁ ସେ ଘୋଡ଼ି ହେବେ, ମହାପ୍ରଭୁ ଘୋଡ଼ି ହେବେ, ତାକୁ ନେଇ ଗୋଟେ ଯାତ୍ରା ମଧ୍ୟ। ଯେହେତୁ ଶୀତ ଦିନରେ ସମସ୍ତ ମନୁଷ୍ୟମାନଙ୍କର ଶୀତ ବସ୍ତ୍ର ପରିଧାନ କରନ୍ତି, ଜଗନ୍ନାଥ ମହାପ୍ରଭୁ ଠିକ୍ ସେଇଭଳି ଭାବରେ ଶୀତ ବସ୍ତ୍ର ପରିଧାନ କରିବେ, ଯେହେତୁ ଥଣ୍ଡା ପଡ଼ିଛି। ଏଠି ମାନବୀୟ ଲୀଳା ଜଗନ୍ନାଥ ମହାପ୍ରଭୁ କରୁଛନ୍ତି। ଭକ୍ତମାନେ, ଆପଣମାନେ ଦେଖନ୍ତୁ, ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଠିଆ ହେଇଛନ୍ତି। ଠାକୁରଙ୍କର ଯେତେବେଳେ କୃପା ହେବ, ସେତେବେଳେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଇଏ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ ଦୃଶ୍ୟ ହେଉଛି। ଭକ୍ତମାନଙ୍କର ଧାଡ଼ି ଲାଗିଛି। ପର୍ଯ୍ୟାୟ କ୍ରମରେ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭକ୍ତମାନେ କୃତାର୍ଥ ହେବେ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ମହାପ୍ରଭୁଙ୍କ ପାଖରେ ସକଳ ତୀର୍ଥ ଅଛନ୍ତି, ସେଥିପାଇଁ ଦର୍ଶନ କଲେ ସକଳ ତୀର୍ଥର ଫଳ ମିଳିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ଆଶା ଆକାଂକ୍ଷା ନେଇ ଭକ୍ତମାନେ ଆସିଥାନ୍ତି। ସୁନ୍ଦର ଭାବରେ ଆଜି ବି ମଧ୍ୟ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସିଂହଦ୍ୱାର ବ୍ୟାରିକେଡ୍ ଦେଇ ପ୍ରବେଶ କରୁଛନ୍ତି। ଏବଂ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ପହିଲିଭୋଗ ପାଇଁ ପ୍ରସ୍ତୁତି ହେଇଛି। ଶ୍ରୀମନ୍ଦିର ବିଧି ବ୍ୟବସ୍ଥା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପରୁ ମଥୁରାକୁ ଆସିଲେ, ମଥୁରାରୁ ଦ୍ୱାରକାକୁ ଆସିଲେ, ଏମିତି ସ୍ଥାନାନ୍ତର ମହାପ୍ରଭୁଙ୍କର ବାରମ୍ବାର ହେଇଛି। ଗୋପୀମାନେ ମହାପ୍ରଭୁଙ୍କୁ ମନ ପ୍ରାଣ ଦେଇ ଭଲ ପାଆନ୍ତି। ଏଇ ଭଗବାନ ଶ୍ରୀକୃଷ୍ଣଙ୍କର ବିରହରେ, କାରଣ ସେ ଯେତେବେଳେ ଦ୍ୱାରକାକୁ ପଳାଉଛନ୍ତି ଏବଂ ମଥୁରାକୁ ପଳେଇଲେ, ସେ ସମୟରେ ଯେଉଁ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଅନ୍ତର ସୃଷ୍ଟି ହେଇଗଲା, ବଡ଼ ଦୁଃଖ ଦେଇଥିଲା ଗୋପୀମାନଙ୍କୁ। ନାରଦ ଥରେ ପହଞ୍ଚିଲେ ଦ୍ୱାରକାରେ। ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାରେ ପ୍ରଭୁ ରାଜା ହେଇଥାନ୍ତି। ତେଣୁ ନାରଦ ଯେତେବେଳେ ପହଞ୍ଚିଲେ, ମହାପ୍ରଭୁ ନାରଦଙ୍କୁ ଯଥା ସମ୍ମାନ ଦେଲେ। ତା କାରଣ ହେଉଛି ଭଗବାନ ସଦା ସର୍ବଦା ମୁନି ଋଷିମାନଙ୍କୁ, ସାଧୁ ସନ୍ଥମାନଙ୍କୁ ସମ୍ମାନ ଦିଅନ୍ତି। ତେଣୁ ଯଥା ସମ୍ମାନ ଦେଇ ନାରଦଙ୍କୁ ଆସିବା କଥା ପଚାରିଲାରୁ ନାରଦ କହିଲେ, ହଁ, ଏମିତି ଟିକେ ବୈକୁଣ୍ଠକୁ ପଳେଇ ଆସିଲି ଆପଣଙ୍କୁ ଦର୍ଶନ କରିବା ପାଇଁ। ଭଗବାନ ନାରଦଙ୍କୁ କହିଲେ, ନାରଦ, ଆପଣ ତ ଏକନିଷ୍ଠ ଭକ୍ତ ହେଉଛନ୍ତି ଭଗବାନଙ୍କର, ଆମର ତ ଆପଣ ଭକ୍ତ ନିଶ୍ଚିତ ଭାବରେ। ନା, ନାଇଁ ପ୍ରଭୁ, ମୁଁ ଭକ୍ତ କ'ଣ, ମୁଁ ତ ଗୋଟେ ସେବକ, କିଛି ନୁହଁ। ମୋତେ ଗୋଟେ ବେଦନା ମୋର ଟିକେ ଲାଗୁଛି, ଟିକେ ଦୁଃଖ ଲାଗୁଛି। ଏଇ କାର୍ଯ୍ୟଟା ନାରଦ ଆପଣଙ୍କ ଦ୍ୱାରା ସମ୍ଭବ। ତେଣୁ ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, ଟିକେ ଗୋପପୁରରେ ଯାଇ ଦେଖିବ ସେଠି ନନ୍ଦ ଯଶୋଦା କେମିତି ଅଛନ୍ତି, ସେଇ କଥାଟା ଟିକେ ମୋତେ ଖବର କରିବ। ମୁଁ ବହୁତ ଦିନ ହେଲା ତାଙ୍କୁ ଦେଖିନି, ତେଣୁ ମୋର ଟିକେ ମନଟା ଦୁଃଖ ଆସୁଛି।
ଏଇ କଥାଟା ଯେତେବେଳେ କହିଲେ, ନାରଦ କହିଲେ, ଯାହା ହଉ ଭଗବାନଙ୍କର ଗୋଟେ କାର୍ଯ୍ୟ କରିବାକୁ ମୋତେ ସମୟ ମିଳିଲା, ନିର୍ଦ୍ଦେଶ ହେଇଛି ମାନେ ୟାଠୁ ବୋଳିକିରି ପୁଣ୍ୟ ଆଉ କିଛି ନାହିଁ। ନିରଙ୍କୁଶ ଭାବରେ ନାରଦ ମଧ୍ୟ ବାହାରି ପଡ଼ିଲେ ଗୋପ। ତେଣୁ ନାରଦ ଗୋପରେ ପହଞ୍ଚିଲେ। ସକାଳ ସକାଳ ସମୟ ଦେଖିଲେ ଯେ ଯଶୋଦାଙ୍କୁ ଟିକେ ଦେଖା କରିବେ, ନନ୍ଦଙ୍କୁ ଦେଖା କରିବେ। ଯେତେବେଳେ ଗୋପପୁରେ ପହଞ୍ଚି ଯାଉଛନ୍ତି, ଯଶୋଦାଙ୍କ ପାଖକୁ ଉଆସ ଭିତରକୁ ଯାଆନ୍ତି, ପ୍ରହରୀମାନେ ଡାକି ନେଇଗଲେ, ନାରଦ ମହର୍ଷି ପହଞ୍ଚିଛନ୍ତି, କିଏ ବା ନ ନେବ, ସସମ୍ମାନ ସହିତ ନେଲେ। ଅନ୍ତପୁରରେ ଯାଇ ପହଞ୍ଚିଲା ବେଳକୁ ସେ ଘରେ ଆଉ କେହି ନାହାନ୍ତି। ଯଶୋଦା ବସିଛନ୍ତି। କହିଲେ, ନାରଦ ଆସିଛନ୍ତି, ଯାହା ହଉ ତାଙ୍କୁ ଡାକ ଡାକ। ତାଙ୍କର ସହଚରୀମାନଙ୍କୁ କହିଲେ, ନାରଦଙ୍କୁ ଭିତରକୁ ଛଡ଼ାଗଲା। ନାରଦ ହଠାତ୍ ଯାଇ ଦେଖିଲା ବେଳକୁ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣ ବସି ନାନା ପ୍ରକାର ସୁମିଷ୍ଟ ଖାଉଛନ୍ତି। ଯଶୋଦା ତାଙ୍କୁ ଆନନ୍ଦରେ ଖୁଆଇ ଦେଉଛନ୍ତି, ଘୋଡ଼େଇ ପୋଡ଼େଇକିରି ଖାଲି ମୁହଁଟି ଦେଖାଯାଉଛି। ଶୀତ ଦିନ ସମୟ, ଆପଣମାନେ ଦେଖିବେ କିଏ ଚାଦର କିଏ, ଆଜିକାଲି ସବୁ ବିଭିନ୍ନ ପ୍ରକାର ହେଉଛନ୍ତି, ଅତ୍ୟାଧୁନିକ ଶୀତ ବସ୍ତ୍ର ବି ହେଲାଣି। ସେତେବେଳେ ସେଇ ଚାଦର ଆଉ ଯାହା ଥିଲା ତତ୍କାଳୀନ ସମୟର ବ୍ୟବସ୍ଥା। ନାରଦ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ଆହା, ମୁଁ କ'ଣ ଭଗବାନଙ୍କର କହୁଛନ୍ତି ଗୋଟେ କାମ କରିବି ବୋଲି ଭାରି ବଡ଼ ଚିନ୍ତା କରୁଥିଲି। ଯାହାଙ୍କର ନିର୍ଦ୍ଦେଶ ହେଇଛି ସିଏ ତ ଆସି ଏଠି, ମା ତାଙ୍କୁ ପୁଣି ଖାଇବାକୁ ଦଉଛନ୍ତି, ରାତି ପାଇଯାଉଛି, ଥଣ୍ଡା ଲାଗିଗଲାଣି, ଘୋଡ଼େଇ ପୋଡ଼େଇକି ତାଙ୍କୁ ହଉଛନ୍ତି ନାନା ସୁମିଷ୍ଟ କୁହାଯାଇଛି ଶ୍ରୀମନ୍ଦିର କର୍ମାଙ୍ଗିରେ। ସେଥିପାଇଁ କହିଲେ, ରାତ୍ରାବସାନେ କ୍ଷରମାମ୍ବରେଣ୍ୟಂ ଯଶୋମତି ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷଂ ପ୍ରପଦ୍ୟେ। ଆହା, ରାତ୍ର ଅବସାନ, ଯଶୋମତୀଙ୍କର ଅର୍ପିତ ଦିବ୍ୟ ଖାଦ୍ୟ ପଦାର୍ଥ ଭଗବାନ ଶ୍ରୀକୃଷ୍ଣ ଖାଉଛନ୍ତି। ନାରଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ପ୍ରଭୁ ଆପଣଙ୍କ ଲୀଳା ହେଉଛନ୍ତି ଦେବ ମାନବେ ଅଗୋଚର। ମୁଁ ଅକିଞ୍ଚନ ଭାବୁଛି କ'ଣ ଆପଣଙ୍କର ମୁଁ କି ଭକ୍ତ, ଯଶୋଦାଙ୍କ ଠାରୁ ଆଗକୁ କେହି ଯାଇପାରିବେ ନାହିଁ। ତେଣୁ ନାରଦ ପ୍ରଣାମ କରି ଆନନ୍ଦର ଇଏ ଲୀଳାକୁ ଦେଖିଥିଲେ। ଆଜି ମଧ୍ୟ ସେଇ ଲୀଳା ମହାପ୍ରଭୁଙ୍କର ଏଇ ପହିଲିଭୋଗ ନୀତି ପ୍ରତ୍ୟେକ ମନ୍ଦିରମାନଙ୍କରେ ଅନୁଷ୍ଠିତ ହେଉଛି। ସେ ଦ୍ୱାପର ଯୁଗର ଲୀଳା ଶ୍ରୀମନ୍ଦିରରେ ମଧ୍ୟ ସେଥିପାଇଁ ବାଜା ଆଟୋପ ନବାଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇ ଏ ପହିଲିଭୋଗ ନୀତି ଏକ ମାସ ବ୍ୟାପୀ ଅନୁଷ୍ଠିତ ହେବ। ସେଥିପାଇଁ ନାନା ସୁମିଷ୍ଟ ଝିଲି, ନାଡ଼ି, ଚୁଡ଼ା ଭଜା, କାକରା, ଟାକିରି, ଗଇଁଠା, ମଣ୍ଡା, ଏଣ୍ଡୁରି, ଚୁଡ଼ାପୁଆ, ଅମାଲୁ, ଚଢ଼େଇ ନେଦା, ଗୁଳା, ଦରସୁଆ, କାନ୍ତି, ନଡ଼ୁ, ଗଜା, ମୁଗେଇ, କଣ୍ଟେଇ, ଏଇସବୁ ଯେଉଁ ବିବିଧ ପ୍ରକାରର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଖାଦ୍ୟ କି ଦାନ୍ତରେ ବାଜିଲା ବେଳକୁ ଶରୀର ଗରମ ହେଇଯିବ, ସେଇଭଳି ଖାଦ୍ୟ ସବୁ ସୁନ୍ଦର ଭାବରେ ପ୍ରସ୍ତୁତ ହେଇ ମହାପ୍ରଭୁଙ୍କର ପହିଲିଭୋଗ ହେଇଥାଏ। ଏବଂ ମହାପ୍ରଭୁ ଏକ ମାସ ବ୍ୟାପୀ ମାଙ୍କ ପାଖରେ ସ୍ୱତନ୍ତ୍ର ଅବସ୍ଥାନ କରନ୍ତି।
ସେଥିପାଇଁ ଶ୍ରୀମନ୍ଦିରରେ ବାଜା ନ ବାଜିକି ମହାପ୍ରଭୁ ଉଠିଥାନ୍ତି। ଏଇ ଯେଉଁ ପହିଲି ଭୋଗ ସମୟରେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ରୀତିନୀତି ଗୁଡ଼ିକ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଏ ମାସରେ ମଧ୍ୟ ପହିଲି ଭୋଗ ପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହେବା ସହିତ ଯଥାଶୀଘ୍ର ଶ୍ରୀ ମହାପ୍ରସାଦ ପାଇଥାନ୍ତି ଭକ୍ତମାନେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦରେ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ଯେଉଁ ମହାନ ବ୍ୟବସ୍ଥା ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଆପଣମାନେ ଦେଖିବେ, ଅନ୍ୟ ସବୁ ମନ୍ଦିରମାନଙ୍କରେ ଏବଂ ଭାରତବର୍ଷର ବିବିଧ ସ୍ଥାନରେ ଏଠି ଗୋଟିଏ ଦୃଶ୍ୟ ଆମେ ଦେଖୁଛେ, ଭଗବାନ ହନୁମାନଙ୍କର ଭୋଗ ହେଉଛି। ଧୂପଟିଏ ଦେଇକରି ଗୋଟେ ବିଦ୍ୟାର୍ଥୀ ପିଲା ସିଏ ମହାପ୍ରଭୁଙ୍କୁ ଧୂପ ଟିକେ ଦେଉଛି, କାରଣ ସେ ସିଂହଦ୍ୱାରର ଯେଉଁ ଛାଉଣି ମଠ ଆଗରେ ଇଏ କୂଅଟି ଅଛି, ସେ କୂଅ ବାଡ଼ରେ ସେଠି ହନୁମାନ ବିରାଜମାନ କରିଛନ୍ତି। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ଭଗବାନ ସ୍ୱୟଂ ଏ ମନୋଜବମାମ ଯିଏକି ହନୁମାନ, ବିଶେଷ ଭାବରେ ଆଜି ସଂକ୍ରାନ୍ତି ହେଇଥିବାରୁ ନିଶ୍ଚିତ ଭାବରେ ଏ ହନୁମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ ପ୍ରଶସ୍ତ, କାରଣ ସଂକ୍ରାନ୍ତିରେ ହନୁମାନଙ୍କର ପୂଜା ଅର୍ଚ୍ଚନା ବିଶେଷ ଭାବରେ ପ୍ରଶସ୍ତ ହେଇଥାଏ ଏବଂ ମହାପ୍ରଭୁଙ୍କର ଖାଲି ପୁରୁଷୋତ୍ତମ କ୍ଷେତ୍ର ନୁହଁ, ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ମଧ୍ୟ ଅନେକ ସ୍ଥାନରେ ମେଳା, ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୁଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମହାନ ବ୍ୟବସ୍ଥା, ଏ ମହାନ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ହନୁମାନ ଆପଣମାନେ ଦେଖିବେ ଅସଂଖ୍ୟ, ବିବିଧ ଜାଗାରେ ହନୁମାନ ବି ଅଛନ୍ତି। ଏ ହନୁମାନଙ୍କର ମାଜଣା ଗାଧୁଆ ପାଧୁଆ କରି ବର୍ତ୍ତମାନ ଭୋଗ ଚାଲିଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତିକାନ୍ତି ଲୀଳା ସବୁ ରହିଛି, ଯେତେ ବିଗ୍ରହ ଶ୍ରୀମନ୍ଦିର ଭିତରେ ଅଛନ୍ତି, ସବୁଠାରୁ ଅଧିକ ବିଗ୍ରହ ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କର ଦର୍ଶନ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ କରିବା, ହନୁମାନଙ୍କର ଦର୍ଶନ କରିବା, ଆପଣମାନେ ଦେଖୁଛନ୍ତି ହନୁମାନଙ୍କୁ ସେ ଦୀପ ସମର୍ପଣ କରୁଛି ସେ ପିଲାଟି, ଧୂପ ଦୀପ ନୈବେଦ୍ୟ ଏ ପ୍ରାତକାଳର ମାଜଣା ପରେ ଏସବୁ ସମର୍ପଣ ହେଉଛି। ସେଥିପାଇଁ ମନୋଜବମାମୃତତୁଲ୍ୟ ବେଗମ ଏବଂ କର୍ପୂର ଲାଗି। କର୍ପୂର ଲାଗି କ'ଣ? ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଗୋଟିଏ ଏଭଳି ରୀତିନୀତି ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରହିଛି। ଇଏ ରୀତିନୀତି ହେଉଛି ସ୍ୱତନ୍ତ୍ର, କାରଣ ଭକ୍ତମାନେ ମହାପ୍ରଭୁଙ୍କୁ ସଦା ସର୍ବଦା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଆସିଥାନ୍ତି, ଏ ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର କୃପା କୈବଲ୍ୟ ପାଇ ଘରକୁ ଫେରିଥାନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଠାକୁରଙ୍କର ଦର୍ଶନ କରିବାକୁ ଆସନ୍ତି, ବିଶେଷ ଭାବରେ ପହିଲିଭୋଗ ସମୟରେ, ଏ ପହିଲିଭୋଗ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ନିଶ୍ଚିତ ଭାବରେ ଯଥାଶୀଘ୍ର ପ୍ରଭୁଙ୍କର ମହାପ୍ରସାଦ ପ୍ରାପ୍ତି ହୁଅନ୍ତି। କାରଣ ରାତିରୁ ଯେହେତୁ ଆଳତି ଅବକାଶ ହୋଇ ପ୍ରଭୁଙ୍କର ପହିଲିଭୋଗ ନୀତି ଅନୁଷ୍ଠିତ ହୁଏ, ସେଥିପାଇଁ ଚାରିଆଡ଼େ ଚଳଚଞ୍ଚଳ। ଏବଂ ଆପଣମାନେ ଦେଖୁଛନ୍ତି ଏବେ ବି ସିଂହଦ୍ୱାରରେ ଗହଳି ଲାଗିଛି। ଶ୍ରୀମନ୍ଦିରରେ ପହିଲିଭୋଗ ନୀତି ପାଇଁ ଚଳଚଞ୍ଚଳ ଭାବରେ ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ଏତଦ ବ୍ୟତୀତ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏ ମହାନ ଲୀଳା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ରାତ୍ରାବସାନ କ୍ଷରମାಂ ବରେଣ୍ୟମ ଯଶୋମତୀ ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷಂ ପ୍ରପଦ୍ୟେ। ତେଣୁ ରାତ୍ର ଅବସାନ ସମୟରୁ ପ୍ରଭୁଙ୍କର ନାନା ସୁମିଷ୍ଟ ଲଘୁପିଷ୍ଟ ଦ୍ରବ୍ୟ ଏସବୁ ପ୍ରସ୍ତୁତି ହେଇ ଜଗନ୍ନାଥଙ୍କୁ ଭୋଗ ହୋଇଥାଏ, ଭକ୍ତମାନେ ପାଆନ୍ତି। ସେଥିପାଇଁ ଏ ସମୟଟି ହେଉଛି ଗୋଟିଏ ସ୍ୱତନ୍ତ୍ର, ଏଇଥିପାଇଁ ସ୍ୱତନ୍ତ୍ର ସମୟ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଅନୁଷ୍ଠିତ ହୋଇଥାଏ। ଏ ନାନାବିଧ ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର କୃପା କୈବଲ୍ୟ ପାଇବା ଆପଣମାନେ ଦେଖୁଛନ୍ତି, ବିଭୋର ହେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ କୃତାର୍ଥ ହେଇଯିବେ ଭକ୍ତମାନେ। ସଂକ୍ରାନ୍ତି ଯାହାକି ଯେହେତୁ ସୂର୍ଯ୍ୟନାରାୟଣ ଧନୁରାଶିରେ ଅବସ୍ଥାନ କରିବେ, ତାକୁ ନେଇ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ସାମାନ୍ୟ ଭାବରେ କିଛି କିଛି, କାରଣ ଦେବତାମାନେ ସଦାସର୍ବଦା ସେମାନେ ଚଳନରେ ଥାଆନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ସେ ଚଳିଥାନ୍ତି। ତେଣୁ ପ୍ରତ୍ୟେକ ଗ୍ରହମାନେ ମଧ୍ୟ ଆଜି ଚଳନ ହେବେ। ସେଥିପାଇଁ ଘରମାନଙ୍କରେ ବିଶେଷ ଭାବରେ ଅନେକ ଲୋକ ମଧ୍ୟ ହୋମ କରନ୍ତି। ଯଦି ହୋମ ନହେଲା ତାହେଲେ ନିହାତି ଗୃହମାନଙ୍କରେ ସଂକ୍ରାନ୍ତିରେ ମଧ୍ୟ ଗୋଟିଏ ଦୀପଟିଏ ଲଗେଇ ଗ୍ରହମାନଙ୍କର ଉଦ୍ଦେଶ୍ୟରେ ଦୀପଟିଏ ଲଗେଇ ପୂଜା ଅର୍ଚ୍ଚନା କରି ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଗୃହ ଦେବତାଙ୍କୁ ପଞ୍ଚୋପଚାରରେ ପୂଜା କଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଯାହା ରହିଛି ଶ୍ରୀକ୍ଷେତ୍ରରେ ତାହା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ମଧ୍ୟ ଆଜି ଭିଡ଼ ଲାଗିଛି। ଶ୍ରୀ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଏହି ସଂକ୍ରାନ୍ତିରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଗ୍ରହରିଷ୍ଟ ମଧ୍ୟ ଶାନ୍ତ ହୁଅନ୍ତି। କାହିଁକି ନା ଏବଂ ନବାହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ଜଗନ୍ନାଥ ମହାପ୍ରଭୁଙ୍କୁ ଗ୍ରହରୂପୀ ଜନାର୍ଦ୍ଦନ ବୋଲି କୁହାଯାଏ। ନଅଟି ଯାକ ଗ୍ରହର ସ୍ୱରୂପ ମହାପ୍ରଭୁଙ୍କ ପାଖରେ ଅଛନ୍ତି। ତେଣୁ ତାଙ୍କୁ ଏବଂ ନବ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ ଭାବରେ କୁହାଯାଇଛି। ଏତଦ ବ୍ୟତୀତ କାଳିଆ ସାନ୍ତଙ୍କର ଯେଉଁମାନେ ଦର୍ଶନ କରନ୍ତି ଏ ସଂକ୍ରାନ୍ତିରେ ତାଙ୍କର ଗ୍ରହରିଷ୍ଟ ଶାନ୍ତି ହୁଏ। ଗୃହମାନଙ୍କରେ ଯେଉଁମାନେ ମଧ୍ୟ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ତା ମଧ୍ୟ ପ୍ରଶସ୍ତ। ସେଥିପାଇଁ କାଳିଆ ସାନ୍ତ ଏବଂ ବିବିଧ ମନ୍ଦିରମାନଙ୍କରେ ଆଜିଠାରୁ ମଧ୍ୟ ଭୋରୁ ବେଶୀ ଭକ୍ତମାନଙ୍କର ସମାଗମ ହୋଇଥାଏ। ତା କାରଣ ହେଉଛି ମହାପ୍ରଭୁଙ୍କୁ ଏଇ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିବସ ପର୍ଯ୍ୟନ୍ତ ଭକ୍ତମାନେ ଭୋରୁ ଯାଇ ଦର୍ଶନ କରି ପ୍ରସାଦ ପାଇ କୃତାର୍ଥ ହୋଇଥାନ୍ତି। ଆଜି ସମୟ ହେଇଯାଇଛି, ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଶ୍ରୀକ୍ଷେତ୍ରରୁ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।